ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି ଅନଏକାଡେମୀ ଲାଇଭ୍ OPSCକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ କିଛି ଡିସ୍କସନ୍ କରିବି। ଆପଣଙ୍କ ମନରେ ହୁଏତ କିଛି ପ୍ରଶ୍ନ ଥାଇପାରେ। ଆଜିର ଡିସ୍କସନ୍ କ'ଣ? ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି OSSSC CGLର ନୋଟିଫିକେସନ୍ ଆସିଛି, ଯାହାର ଆବେଦନ ପ୍ରକ୍ରିୟା ଆପଣଙ୍କର ଷ୍ଟାର୍ଟ ମଧ୍ୟ ଏ ନଭେମ୍ବର 11 ତାରିଖରୁ ହେଇଯିବ। ବଟ୍ ତାକୁ ନେଇକି କିଛି ପିଲାଙ୍କ ମନରେ ପ୍ରଶ୍ନ ହେଉଛି ମେନ୍ ଏକ୍ଜାମିନେସନ୍କୁ ନେଇକି। ଯେତେବେଳେ ଫ୍ରେଣ୍ଡସ୍ ମେନ୍ ଏକ୍ଜାମିନେସନ୍ ଆସେ ନା, ସେତେବେଳେ ପିଲାମାନଙ୍କ ମନରେ ଗୋଟେ ଡର ଆସିଯାଏ। ଦେଖନ୍ତୁ, କିଛି କଥା ଆପଣଙ୍କୁ ଜଣେଇବି। ଅଧିକାଂଶ ପିଲାମାନେ କେଉଁ ଏକ୍ଜାମିନେସନ୍କୁ ପସନ୍ଦ କରନ୍ତି? ସେଇଟା ହେଉଛି ସିଙ୍ଗଲ ରିଟିନ୍ ଏକ୍ଜାମିନେସନ୍। ଗୋଟିଏ ଏକ୍ଜାମିନେସନ୍ ହଉ, ସେ ଏକ୍ଜାମିନେସନ୍ରେ କେବଳ objective type of questions, MCQs ଆସୁ, ସେମାନେ MCQsର ଆନ୍ସର ଦିଅନ୍ତୁ, ଆଉ ସେଥିରେ ଯଦି ଭଲ ହେଇଗଲା ତ ବଢ଼ିଆ କଥା। ବଟ୍ ଯେତେବେଳେ ମେନ୍ ଏକ୍ଜାମିନେସନ୍ ଆସିବ, ସେତେବେଳେ ଆସିଯିବ ମନରେ ଡର। ଆପଣ ଗୋଟେ ଜିନିଷ ଯଦି ଦେଖିବେ, ଯେତେବେଳେ ASର ନୋଟିଫିକେସନ୍ ଆସିଥିଲା, ରାଇଟ୍, ବହୁତ ଲକ୍ଷ ପିଲାମାନେ ଏଥିପାଇଁ ଆବେଦନ କରିଥିଲେ, କିନ୍ତୁ ସେତିକି ମାତ୍ରାର ଆପ୍ଲିକାଣ୍ଟସ୍ ନଥାନ୍ତି। କେଉଁଥିରେ? OCSରେ। ଯେତେବେଳେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ହୁଏ, ସେତିକି ପିଲା ନଥାନ୍ତି। ତାର ରିଜନ୍ କ'ଣ? ତାର ରିଜନ୍ ହେଉଛି ଫ୍ରେଣ୍ଡସ୍, ମେନ୍ ଏକ୍ଜାମିନେସନ୍। ମ୍ୟାକ୍ସିମମ୍ ପିଲାଙ୍କୁ ପ୍ରି ଭଲ ଲାଗେ ବା ପ୍ରିଲିମିନାରୀ ଏକ୍ଜାମିନେସନ୍ ବା ଗୋଟିଏ ଏକ୍ଜାମିନେସନ୍ ଥିବ ବା ସେ ଏକ୍ଜାମିନେସନ୍କୁ ପାସ୍ କର ଆଉ ଜବ୍ ପାଇଯିବ। ତେବେ ଏହି ସମୟରେ ଯେତେବେଳେ OSSSC CGL notification ଆସିଛି, ଯାହାକି ତିନୋଟି ଷ୍ଟେଜ୍ରେ ହେବ ବୋଲି କୁହାଯାଉଅଛି, ପିଲାଙ୍କ ମନରେ ଡର ଆସିଯାଇଛି। ଆଜିର ଏଇ କ୍ଲାସ୍ ମାଧ୍ୟମରେ ସେ ଡରକୁ ଦୂର କରିବା ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ, ରାଇଟ୍, ମୁଁ କହୁନି ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ସେ ବିଷୟରେ ଟିକେ ଆଲୋଚନା କରିବା। ଆପଣମାନେ ଜାଣିଥିବେ ଯେଉଁ OSSSC CGL notification ଆସିଛି, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ତିନୋଟି ଷ୍ଟେଜ୍ରେ ହେବ। ନମ୍ବର 1 ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର 150 ମାର୍କସ୍ ରହିବ, 150 ମିନିଟ୍ସ ରହିବ। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଭଲ କରିବେ, ସେମାନେ ମେନ୍ ଏକ୍ଜାମିନେସନ୍କୁ ଯିବେ, ଆଉ ଯୋଉଠି ଯୋଉଠି ସ୍କିଲ୍ ଟେଷ୍ଟର ଆବଶ୍ୟକତା ରହିବ, ସେଇଟା ଥାର୍ଡ ଷ୍ଟେଜ୍ରେ ରହିବ। So stage 1 preliminary, stage 2 main examination, then last stage ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ, ଯୋଉଠି ଯୋଉଠି ସ୍କିଲ୍ ଟେଷ୍ଟର ଆବଶ୍ୟକତା ରହିଛି। ତେବେ କ'ଣ ରହିଛି ମେନ୍ ଏକ୍ଜାମିନେସନ୍ର ସିଲାବସ୍, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଯେଉଁ ମେନ୍ ଏକ୍ଜାମିନେସନ୍ ହେବ, ଯୋଉଠି ଲେଖା ହେଇଛି ରିଟିନ୍ ଏକ୍ଜାମିନେସନ୍, ଯୋଉଟାକି ଦୁଇଟି ପେପର ରହିବ, 200 ମାର୍କର ପେନ୍ ଆଣ୍ଡ ପେପର ମୋଡ୍ରେ ରହିବ। ବଟ୍ ସିଲାବସ୍କୁ ଯିବା ପୂର୍ବରୁ ବା କ'ଣ ଅଛି ଯିବା ପୂର୍ବରୁ ଗୋଟେ ଜିନିଷ ଫ୍ରେଣ୍ଡସ୍ ଦେଖନ୍ତୁ ନା, most of the question in paper 1 and paper 2 shall be objective type and short answer type. Friends, most of the question ମାନେ maximum question friends ଆପଣଙ୍କର objective type MCQs type ରହିବ, ତା ବ୍ୟତୀତ short answer type ରହିବ। ଓକେ, ଆମେ ଯିବା ସିଲାବସକୁ, ବଟ୍ ତା ପୂର୍ବରୁ ଫ୍ରେଣ୍ଡସ୍ ଆମେ ଦେଖିବା जो paper 1 and paper 2 ହେବ। ପେପର 1 ହେବ friends Odia and English, okay, ଯୋଉଟା କି 2.5 hour ହେବ ଆଣ୍ଡ ମାର୍କ କେତେ ରହିବ? 100 ମାର୍କ। ସେମିତି ଯୋଉ ପେପର 2 ହେବ, ପେପର 2 ଆପଣଙ୍କର ଜେନେରାଲ ଷ୍ଟଡିଜ୍ ହେବ, ଯୋଉଟା କି 2.5 hour ହେବ, ମାର୍କ ରହିବ 100, ଆଉ ଆଧାରରେ ମେରିଟ୍ ଲିଷ୍ଟ ଆସିବ। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଅଛି କ'ଣ ଏଥିରେ। ଫ୍ରେଣ୍ଡସ୍, ଏଥିରେ ଯଦି ଆପଣଙ୍କର ଦେଖିବେ ଲାଙ୍ଗୁଏଜ ପେପର ଦେଖନ୍ତୁ, ଯୋଉଟାକି ମୁଁ ମେନ୍ ଏକ୍ଜାମିନେସନ ଓଡ଼ିଆ କଥା କହିବି ଆଉ ଇଂଲିଶ କଥା କହିବି। ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ 10 ଷ୍ଟାଣ୍ଡାର୍ଡର, ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ଫ୍ରେଣ୍ଡସ୍ ଆପଣଙ୍କର +2 ଷ୍ଟାଣ୍ଡାର୍ଡର, précis writing Odia as well as English, vocabulary ମାନେ ଗ୍ରାମାର ପାର୍ଟ, ଦେନ୍ ଆପଣଙ୍କର ଟ୍ରାନ୍ସଲେସନ୍, ଏତିକି ରହିଛି। ଆକୁ ନେଇକି ପିଲାଙ୍କ ମନରେ ଟିକେ ଡର ଆସିଗଲା କି ସାର୍ ଆମକୁ ଲେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଅସୁବିଧା କ'ଣ ଅଛି? ପ୍ରାକ୍ଟିସ୍ କରିବାର ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଭାବନ୍ତୁ ତ, ଯଦି ଆପଣମାନେ ଏ ଷ୍ଟେଜ୍କୁ ପାସ୍ କରିଗଲେ ଆଉ ଯେତେବେଳେ ଆପଣମାନେ CGL officer ହେଇଯିବେ, ୱେଲଫେୟାର ଏକ୍ସଟେନସନ୍ ଅଫିସର ହେଇଯିବେ, ଅଡିଟର ହେଇଯିବେ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ହେଇଯିବେ, କେତେ ବଢ଼ିଆ କଥା ଫ୍ରେଣ୍ଡସ୍। ଓକେ, ପେପର 2 ଯଦି ଆପଣ ଦେଖିବେ, ପେପର 2ରେ ଫ୍ରେଣ୍ଡସ୍ ଆପଣଙ୍କର Indian Constitution, Indian economy, Indian world geography, history of India, history of Odisha, general issues of environment and climate change +2 standard ରହିବ ବୋଲି କୁହାଯାଉଅଛି। କୋଉଥିରେ ନା ପେପର 2ରେ। ତେବେ ଯଦି ଫ୍ରେଣ୍ଡସ୍ ଆମେ ଦେଖିବା Odia language comprehension, English language comprehension, précis କ'ଣ, ଭୋକାବୁଲାରୀ, ଟ୍ରାନ୍ସଲେସନ୍, ମୁଁ ଟିକେ ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ସ ଦେଖେଇବି, ଯାହାଫଳରେ ଆପଣଙ୍କୁ ଟିକେ ଆଇଡିଆ ଆସିଯିବ କେଉଁ ପ୍ରକାରର କ୍ୱେଶ୍ଚିନ୍ସ ଆସିପାରେ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଯଦି ପେପର 2କୁ ଡିସ୍କସନ୍ କରିବା, ଦେଖନ୍ତୁ ଏଇଟା ଓଡ଼ିଶା ହାଇକୋର୍ଟ ASର ମେନ୍ ଏକ୍ଜାମିନେସନ୍ର ପେପର। जो ପେପର ଫ୍ରେଣ୍ଡସ୍ କୋଉ ଟାଇପ୍ର କ୍ୱେଶ୍ଚିନ୍ସ ଆସିଛି ଆପଣ ଦେଖନ୍ତୁ, ଜେନେରାଲ ଷ୍ଟଡିଜ୍ର, ଓକେ, ଯୋଉଟାକି ପେନ୍ ଆଣ୍ଡ ପେପର ମୋଡ୍ରେ ରହିବ, ଆପଣଙ୍କୁ ଲେଖିବାକୁ ପଡ଼ିବ ଆର ଆନ୍ସର। ମାନେ ଏଠି ଯୋଉ କ୍ୱେଶ୍ଚିନ୍ସ ରହିବ, ଏ କ୍ୱେଶ୍ଚିନ୍ MCQ ରହିବ ନାହିଁ, ଠିକ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି objective type of question and short answer, ମାନେ କିଛି କ୍ୱେଶ୍ଚିନ୍ ତ ଆପଣଙ୍କର ଅବଜେକ୍ଟିଭ ଟାଇପ୍ ଅଫ୍ ରହିବ, ଆଉ କ୍ୱେଶ୍ଚିନ୍ କିଛି ଏମିତି ରହିପାରେ, ମୁଁ କହୁନି ଫ୍ରେଣ୍ଡସ୍ ଏମିତି ରହିବ, ଏମିତି ରହିପାରେ, ଯୋଉଠିକି ଫ୍ରେଣ୍ଡସ୍ ସପୋଜ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିଦେବ, "Who establish the Gajapati dynasty of Odisha?" ଆପଣଙ୍କ ପାଖରେ କ'ଣ ଥାଏ? ଚାରୋଟି ଅପସନ୍ ଥାଏ। ଆପଣ ଗୋଟେ ଚୁଜ୍ କରନ୍ତି, OMR ସିଟ୍ରେ ଗୋଲ ବୁଲାନ୍ତି। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ସେଇ ଡାଇନେଷ୍ଟିର ନାଁକୁ ଏଇଠି ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ଗୋଟେ ପଚାରିଛି କ'ଣ? "Who was the finance consultant in Akbar court?" Okay, ଆପଣଙ୍କୁ ତାଙ୍କ ନାଁଟା ଏଠି ଲେଖିବାକୁ ପଡ଼ିବ। ବା ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିପାରେ, ତାର ଆନ୍ସର ଆପଣଙ୍କୁ ସର୍ଟରେ ଦେବାକୁ ପଡ଼ିବ। କ୍ୱେଶ୍ଚିନ୍ ଦେଖନ୍ତୁ, "The Chinese traveller on his visit to Odisha in the 7th century AD turned which port of Odisha a busy port?" ଆପଣଙ୍କୁ ସେ ପୋର୍ଟର ନାଁ କୋଉଠି ଅଛି ଲେଖିବାକୁ ପଡ଼ିବ। କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରିବେ, କାନାଡାର କ୍ୟାପିଟାଲ କ'ଣ ହଉ, ହାଇଏଷ୍ଟ ଡ୍ୟାମ୍ ଇଣ୍ଡିଆର କ'ଣ ଅଛି, ଓକେ, କୋଉଠି ମାନେ ଡଲଫିନ୍, କୋଉ ପ୍ରକାର ଡଲଫିନ୍ ଚିଲିକାରେ ଦେଖାଯାଆନ୍ତି। ମାନେ ଇଏ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଷ୍ଟ ଦେଖେଇଲି ଜେନେରାଲ ଆୱାରନେସ୍ର ଫ୍ରେଣ୍ଡସ୍ ପେପର। ଯଦି ସର୍ଟ ଆନ୍ସର ଟାଇପ୍ ବା MCQsକୁ ଯଦି ଛାଡ଼ିଦେବେ, ଏଇ ପ୍ରକାରର କ୍ୱେଶ୍ଚିନ୍ ଆସିପାରେ। ଆଶା ଆପଣମାନେ ବୁଝିଗଲେ। ଠିକ୍ ଅଛି, ଜେନେରାଲ ଷ୍ଟଡିଜ୍ ପେପର ଆପଣଙ୍କର ଏମିତି ରହିପାରେ। ବର୍ତ୍ତମାନ ଫ୍ରେଣ୍ଡସ୍ ଆସୁଛି ପ୍ୟାସେଜ। ଆପଣମାନେ ଯଦି ପୋଲିସ ଏକ୍ଜାମିନେସନ୍ ଦେଉଥିବେ, ଅଦର ଏକ୍ଜାମିନେସନ୍ ଆପଣମାନେ ଦେଇଥିବେ, ତେବେ ଫ୍ରେଣ୍ଡସ୍ ଆପଣମାନେ ରିଡ଼ିଂ କମ୍ପ୍ରିହେନ୍ସନ୍ ଜାଣିଛନ୍ତି। ଆପଣଙ୍କର ଗୋଟେ ପ୍ୟାସେଜ ରହିବ, ଯେଉଁ ପ୍ୟାସେଜ ଫ୍ରେଣ୍ଡସ୍ ଇଂଲିଶର ଗୋଟେ ରହିବ ଆଣ୍ଡ ଓଡ଼ିଆରେ ଗୋଟେ ରହିବ, ଆଣ୍ଡ ଏଥିରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଆଜିକାଲିର ଫ୍ରେଣ୍ଡ ପ୍ୟାସେଜ ଏଇଟା ଟିକେ ଆପଣଙ୍କୁ ଭଲସେ ପଢ଼ିବାକୁ ପଡ଼ିବ। ଏମିତି ହେବ କ'ଣ ନା ଗୋଟେ ଫ୍ରେଣ୍ଡସ୍ ପ୍ୟାସେଜ ଦେଲା, ଦୁଇଟା ପାରାଗ୍ରାଫ ଦେଇଦେଲା, ଦୁଇଟା ଅନୁଚ୍ଛେଦ ଦେଇଦେଲା, ଦେନ୍ ତାପରେ ତିନିଟା କ୍ୱେଶ୍ଚିନ୍ ଦେବ, ପୁଣି ଗୋଟେ ଅନୁଚ୍ଛେଦ ଷ୍ଟାର୍ଟ ହେବ, ଦେନ୍ ତାପରେ ଦୁଇଟା କ୍ୱେଶ୍ଚିନ୍ ଆସିବ, ଦେନ୍ ଗୋଟେ ଅନୁଚ୍ଛେଦ କ୍ୱେଶ୍ଚିନ୍ ଅନୁଚ୍ଛେଦ ରହିବ, ସେଥିରେ ତିନିଟା କ୍ୱେଶ୍ଚିନ୍, ଏମିତି ଫ୍ରେଣ୍ଡସ୍ ରହିବ। ଏଇଟା ମେ ବି 10 ମାର୍କର ରହିପାରେ। ଏ ଯେଉଁ ଫ୍ରେଣ୍ଡସ୍ ଆମେ ଡିସ୍କସନ୍ କରୁଛେ, ଯେଉଁ RC ବା ରିଡ଼ିଂ କମ୍ପ୍ରିହେନ୍ସନ୍ ଯେଉଁ ଅନୁଚ୍ଛେଦ, ଆଧାରରେ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବ। ଆଉ ଆଜିକାଲିର ପ୍ୟାସେଜ ଗୋଟେ ଜିନିଷ ଦେଖାଯାଉଛି କି ଫ୍ରେଣ୍ଡ, ଯେଉଁ ଅନୁଚ୍ଛେଦ ପଚାରିବ ସେଇଥିରେ ଆପଣଙ୍କର ଗ୍ରାମାର ପାର୍ଟ ପଚାରି ଦେଉଛି। ଓକେ, ଯେମିତିକି ଏ ଯେଉଁ ମାନେ ଦେଖାଉଛି ଆପଣଙ୍କୁ, ଏଇଟା ପୋଲିସ ଏକ୍ଜାମିନେସନ୍ ଥିଲା। ମୁଁ କହୁନି କି ପୋଲିସ ଏକ୍ଜାମିନେସନ୍ ଟାଇପ୍ର OSSC CGLର ମେନ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ବଟ୍ ଆପଣମାନେ ରେଡ଼ି ଥାନ୍ତୁ, ସେ ଅନୁଚ୍ଛେଦରେ ଆପଣଙ୍କର 2 to 4 mark, okay, grammar part ରହିପାରେ। କ୍ୱେଶ୍ଚିନ୍ ମେ ବି ପଚାରିଦେବା ସମାସ, ରାଇଟ୍, ମେ ବି ସନ୍ଧି ବିଚ୍ଛେଦ, ରାଇଟ୍, ୟା ଶୁଦ୍ଧି ସଂଶୋଧନ କର, ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ପଚାରିପାରେ। ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ରିଡ଼ିଂ କମ୍ପ୍ରିହେନ୍ସନ୍, ଯେଉଁଟାକି ଓଡ଼ିଆ ଆଣ୍ଡ ଇଂଲିଶର ରହିବ। ଠିକ୍ ଅଛି, ଏମିତି ରହିବ ପ୍ୟାସେଜ, ଆଉ ଏମିତି ଫ୍ରେଣ୍ଡସ୍ ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ରହିବ, ଆପଣ ଆନ୍ସର ଦେବେ। ଦେନ୍ ତାପରେ ଆସୁଛି କ'ଣ ଆପଣଙ୍କର ଟ୍ରାନ୍ସଲେସନ୍। ଯେମିତିକି ଫ୍ରେଣ୍ଡସ୍ ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଓକେ, କିଛି ଟ୍ରାନ୍ସଲେସନର କ୍ୱେଶ୍ଚିନ୍। ଓକେ, କେତୋଟି ଜିଲ୍ଲା କାରାଗାରକୁ ନେଇକି ଗୋଟିଏ ମଣ୍ଡଳ କାରାଗାର ଗଠନ କରାଯାଇଛି? ସଠିକ ଇଂରାଜୀ ଭାଷାନ୍ତର ଚିହ୍ନଟ କର। ଆପଣଙ୍କୁ ଯେଉଁଟା ସଠିକ ଲାଗିବ ସେଇଟା ଆପଣ ଚୁଜ୍ କରିବେ। ଓକେ, ୟା ମେ ବି ଏମିତି ନ ଦେଇକି ଫ୍ରେଣ୍ଡସ୍ ଆପଣଙ୍କର ଗୋଟିଏ ଛୋଟିଆ ପାରାଗ୍ରାଫ ଦେଇପାରେ। ସେ ଛୋଟିଆ ପାରାଗ୍ରାଫ ଆପଣ ତାକୁ ଯଦି ଓଡ଼ିଆରେ ଲେଖା ହେଇଥିବ ଇଂଲିଶରେ, ୟା ଇଂଲିଶରେ ଲେଖା ହେଇଥିବ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ। ବୁଝିପାରିଲେ ନା ଟ୍ରାନ୍ସଲେସନ୍ କ'ଣ? ଓକେ, ଆପଣଙ୍କର କ୍ୱେଶ୍ଚିନ୍ ଥିବ, ଅପସନ୍ ଥିବ ୟା ଛୋଟ ପାରାଗ୍ରାଫ ଥିବ, ଆପଣଙ୍କୁ ତାର ଆନ୍ସର ଦେବାର ଅଛି। ଯେଉଁ ଭୋକାବୁଲାରୀ କଥା କହୁଛନ୍ତି, ଯେଉଁ ଇଂଲିଶ ହଉ ୟା ଓଡ଼ିଆ ହଉ, ସିନୋନମ୍ସ ହଉ, ଆଣ୍ଟୋନମ୍ସ ହଉ, ରାଇଟ୍, ଆପଣଙ୍କର ପ୍ରତିଶବ୍ଦ, ବିପରୀତ ଶବ୍ଦ, ରାଇଟ୍, ଯେଉଁଟାକି ଏମିତି କ୍ୱେଶ୍ଚିନ୍ ଆସିପାରେ କି ଆ ଭିତରୁ କୋଉ ଯୋଡ଼ି ମ୍ୟାଚ୍ କରୁନାହିଁ, ରେଖାଙ୍କିତ ପଦ ଭିତରେ କୋଉଟା ଅସମାପିକା କ୍ରିୟା, ଆର ସଠିକ ଇଂରାଜୀ ଭାଷାନ୍ତର ଚିହ୍ନଟ କର। ଇଏ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଇଂଲିଶ ଟ୍ରାନ୍ସଲେସନ। ଆଶା ଆପଣମାନେ ବୁଝିଗଲେ ନା ରିଡିଂ କମ୍ପ୍ରିହେନ୍ସନ୍ କ'ଣ? ଠିକ୍ ଅଛି, ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ କ'ଣ, ଏଇଟା 10th ଆଉ +2 ଷ୍ଟାଣ୍ଡାର୍ଡର ରହିବ, ରାଇଟ୍। ଦେନ୍ ତାପରେ ଭୋକାବୁଲାରୀ ଆପଣମାନେ ବୁଝିଗଲେ, ଟ୍ରାନ୍ସଲେସନ ବୁଝିଗଲେ। ଦେନ୍ ପ୍ରେସି ରାଇଟିଂ, ଆକୁ ନେଇକି ପିଲାଙ୍କ ମନରେ ବେଶୀ କ୍ୱେଶ୍ଚିନ୍ କି ପ୍ରେସି ରାଇଟିଂ କ'ଣ ରହିଛି। ଓକେ, ପ୍ରେସି ବା ପ୍ରିସାଇଜ ରାଇଟିଂ। ଓକେ, ଆପଣଙ୍କୁ ଜଣେଇବି ପ୍ରେସି ରାଇଟିଂ କ'ଣ। ମୁଁ ଆପଣଙ୍କୁ ଗୋଟେ ଓଡ଼ିଆ ଦେଖାଉଛି ଆପଣଙ୍କୁ ଅନୁଚ୍ଛେଦ ଗୋଟେ ବହୁତ ବଡ଼ ଅଛି। ଓକେ, ଜଷ୍ଟ ଟିକେ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ। ନିମ୍ନ ପରିଚ୍ଛେଦଟିର ସାରାଂଶ 200 ଶବ୍ଦ ମଧ୍ୟରେ ଲେଖ। ବଟ୍ ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ପାଖାପାଖି 1000 ଶବ୍ଦ ମଧ୍ୟରେ ଅଛି। ଦେଖନ୍ତୁ, CGL ରେ ଏତେ ବଡ଼ ଆସିବନି, ଜଷ୍ଟ କେବଳ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟା ଦେଖାଉଛି। ଏମିତି ଫ୍ରେଣ୍ଡ ଦେଖିପାରୁଛନ୍ତି କେତେ ବଡ଼ ଏଇଟା ଆପଣଙ୍କର ପରିଚ୍ଛେଦ ରହିଛି। ଆପଣଙ୍କୁ ଆକୁ ସର୍ଟରେ ଲେଖିବାର ଅଛି, ଆକୁ ଓନ୍ ଲାଙ୍ଗୁଏଜରେ ସଠିକ ଶବ୍ଦ ମଧ୍ୟରେ ସୁନ୍ଦର ଭାବରେ ଲେଖିବାର ଅଛି। ଆଣ୍ଡ ଆର ଗୋଟେ ଟାଇଟେଲ ଆପଣଙ୍କୁ ପଢି ସାରିଲା ପରେ ସେଟ୍ କରିବାର ଅଛି। ଯେମିତି ଫ୍ରେଣ୍ଡସ୍ ଆପଣ ଦେଖିପାରୁଛନ୍ତି, ଅର୍ଦ୍ଧଚେତନ ବିଶୃଙ୍ଖଳିତ ଯୁବ ସମାଜ, ରାଇଟ୍, ଏଇଟା ଲେଖା ହେଇଛି। ଆପଣମାନେ ଗୋଟେ ସର୍ଟ 200 ଶବ୍ଦ ମଧ୍ୟରେ ଲେଖିଲା ପରେ, ଓକେ, କେତେ ବ୍ୟବହୃତ ଶବ୍ଦ ହେଲା, ସେମିତି ଏଇଠି ଆପଣମାନେ ଲେଖିବେ। ସେମିତି ଫ୍ରେଣ୍ଡସ୍ ଆପଣ ଇଂଲିଶର ଗୋଟେ କରିପାରିବେ, ଇଂଲିଶର ଗୋଟେ ପ୍ରିସାଇଜ ରାଇଟିଂ, ଗୋଟେ ପ୍ରେସି ରାଇଟିଂ ଆପଣମାନେ ଦେଖିପାରୁଛନ୍ତି। Okay, role of discipline in education, ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ, ଯୋଉଟାକି ଫ୍ରେଣ୍ଡସ୍ ଆପଣଙ୍କର ମେନ୍ ସିଲାବସର ପାର୍ଟ। ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ଆକୁ ନେଇକି ଆପଣଙ୍କ ମନେ ଯେଉଁ କୋଶ୍ଚିନ୍ ଅଛି ସେଇଟା ଦୂର ହୋଇପାରିଲା। ଫ୍ରେଣ୍ଡସ୍, ଆପଣଙ୍କର CGL examination ଜାନୁଆରୀ ଫେବୃଆରୀ ମାସରେ ହେବ। ଯଦି ବର୍ତ୍ତମାନ ଠାରୁ ଆପଣମାନେ ମାନେ RC ତ ଇଜି ରହିବ, ଓକେ, ଯଦି ଟ୍ରାନ୍ସଲେସନ୍ ବା ପ୍ରିସାଇଜ୍ ରାଇଟିଂ ଯଦି ଫ୍ରେଣ୍ଡସ୍ ପ୍ରାକ୍ଟିସ୍ କରିବେ ନା, ତେବେ ଫ୍ରେଣ୍ଡସ୍ କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି କରିପାରିବେ। ଚେଷ୍ଟା ତ କରନ୍ତୁ। ଓକେ, ଆଶା ଆପଣଙ୍କ ମନରେ ଥିବା ଭୟ ବି ଦୂର ହେଇଯାଇଥିବ ଆଉ କେଉଁ ପ୍ରକାରର କୋଶ୍ଚିନ୍ ଆସିବ ସେ ବିଷୟରେ ବି ଆପଣଙ୍କର ବୋଧ ହୁଏ ବର୍ତ୍ତମାନ ଟିକେ ନଲେଜ ଆସିଯାଇଥିବ। ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଏଇ OSSC CGL examination ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ବର୍ତ୍ତମାନ ପରଫେକ୍ଟ ଟାଇମ୍ ଆପଣମାନେ ଅନଏକାଡେମୀକୁ ଜଏନ୍ କରିପାରିବେ। ଅନଏକାଡେମୀ ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ଆପଣଙ୍କର OSSC CGL ର ବ୍ୟାଚ୍ କୋର୍ସ ଆଣିଛି, ଯେଉଁ ବ୍ୟାଚ୍ କୋର୍ସରେ ଫ୍ରେଣ୍ଡସ୍ ଆପଣମାନେ ଅନଏକାଡେମୀର ଟପ୍ ଏଜୁକେଟରଙ୍କୁ ପାଇବେ ଆଉ ଏଇ ଗୋଟିଏ ସିଙ୍ଗଲ ବ୍ୟାଚ୍ କୋର୍ସ ମାଧ୍ୟମରେ ଆପଣମାନେ ଅନଏକାଡେମୀ ସବୁ ଅଦର ବ୍ୟାଚ୍ କୋର୍ସକୁ ଜଏନ୍ କରିପାରିବେ। ଲାଇକ୍ ଯେମିତିକି ଆଜି ହେଉଛି ନଭେମ୍ବର 7 ତାରିଖ, ଏଇ ବ୍ୟାଚ୍ କୋର୍ସ ଆରମ୍ଭ ହେଉଛି। ଆରି ସହିତ ଫ୍ରେଣ୍ଡସ୍ ଆପଣମାନେ ଟେକ୍ନିକାଲ ପ୍ରିଲିମିନାରୀ ଏକ୍ଜାମିନେସନ୍ ବ୍ୟାଚ୍ କୋର୍ସକୁ ଜଏନ୍ କରିପାରିବେ। ଆରି ସହିତ ଫ୍ରେଣ୍ଡସ୍ ଆପଣମାନେ ଯଦି ପୋଲିସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଲାଇକ୍ ଜେଲ୍ ୱାର୍ଡେନ୍ ପାଇଁ, ଓକେ, ଆପଣମାନେ ପ୍ରିପାରେସନ୍ କରିପାରିବେ। ଆରି ସହିତ ଫ୍ରେଣ୍ଡସ୍ ଆପଣମାନେ OCS ପାଇଁ ଜଏନ୍ କରିପାରିବେ, ଯେଉଁଟା ଆପଣଙ୍କର ମେନ୍ସ ଆଉ ଅପସନାଲ ବ୍ୟାଚ୍ ଅଛି। ଆରି ସହିତ ଫ୍ରେଣ୍ଡସ୍ ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର ହଉ, OCS ଓମାସର ଫାଉଣ୍ଡେସନ୍ ବ୍ୟାଚ୍ କୋର୍ସ ହଉ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହଉ, ଓଡ଼ିଶା ପୋଲିସ ଏକ୍ଜାମିନେସନ୍ ହଉ, କ'ଣ କରିବେ ଫ୍ରେଣ୍ଡସ୍? ଆପଣମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିବେ, OPSC category choose କରିବେ। ଓକେ, ଏଇଠି ଫ୍ରେଣ୍ଡସ୍ ଆପଣମାନେ ପ୍ଲସ୍ ସବସ୍କ୍ରିପସନ୍ ଯେତେବେଳେ ଡ୍ୟାସବୋର୍ଡକୁ ଯିବେ, ଆପଣଙ୍କୁ ଗୋଟେ ରେଫରାଲ କୋଡ୍ ମାଗିବ। ସେ ରେଫରାଲ କୋଡ୍ରେ BB Swain ଲାଇଭ୍କୁ ୟୁଜ୍ କରିନେବେ, ଯେଉଁଠି ଫ୍ରେଣ୍ଡସ୍ ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିଯିବ ଆଣ୍ଡ ଆପଣମାନେ ଆରାମରେ ପ୍ଲସ୍ କୋର୍ସକୁ ଏନ୍ଜୟ କରିପାରିବେ ବା ଆକ୍ସେସ୍ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ପାଇଁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।